ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 23rd March, Tuesday. ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ। ଏହାପରେ ଆସିବେ କର୍କଟ ରାଶିକୁ। ଆଜି ଅଛି ଫାଲ୍ଗୁନ ଶୁକ୍ଳପକ୍ଷ ନବମୀ। ନବମୀ ଅଛି ମର୍ଣ୍ଣିଂ 10ଟା 7 ପର୍ଯ୍ୟନ୍ତ। ଏହାପରେ ଆସିଯିବ ଦଶମୀ। ଆଜି ବହୁତ ବଢ଼ିଆ ଯୋଗ ଅଛି, ଶୋଭନ ଯୋଗ, କିନ୍ତୁ ଦିନ 12ଟା 37 ପର୍ଯ୍ୟନ୍ତ, ତାପରେ ଅତିଗଣ୍ଡ ଯୋଗ ଆସିଯିବ। ଆଜି ମଙ୍ଗଳବାର ଅଛି। ଆପଣଙ୍କର ଯଦି କଳି ଝଗଡ଼ା ହେଉଛି, ଏନର୍ଜି ଲେବୁଲ୍ ଲୋ ଲେବୁଲ୍ ହେଉଛି, କିଛି ଇଚ୍ଛା ହେଉନି କାମ କରିବା ପାଇଁକି, ମଙ୍ଗଳ ଜାତକରେ ଭଲରେ ନାହାନ୍ତି, ଆପଣ ଆଜି ହନୁମାନ ଚାଳିଶା, ସୁନ୍ଦରକାଣ୍ଡ, ହନୁମାନ ଅଷ୍ଟକ ଏସବୁ ପାଠ କରନ୍ତୁ। ମସୁର ଡାଲି ଦାନ କରନ୍ତୁ। ତମ୍ବା ଦ୍ରବ୍ୟରେ ଆପଣ ତମ୍ବା ପାତ୍ରରେ ପାଣି ମଧ୍ୟ ଗରମ କରିବେ ଆଉ ସେ ପାଣି ଥଣ୍ଡା ହେଲେ ସେ ପାଣିକୁ ମଧ୍ୟ ପିଇବେ। ତମ୍ବା ପାତ୍ରରେ ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ଗଣେଶ ଭଗବାନ, ହନୁମାନ ଭଗବାନ, ତାରିଣୀ ମାଙ୍କୁ ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳ ଗ୍ରହ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେବ। ଆଉ କିଛି ମୁଁ ଆପଣଙ୍କୁ ଆଗକୁ କହିବି। ସୂର୍ଯ୍ୟ ଉଦୟ ସମୟ 5ଟା 49, ସୂର୍ଯ୍ୟାସ୍ତ 5ଟା 58, ଚନ୍ଦ୍ର ଉଦୟ 12ଟା 42। ଆଜିର ଶୁଭ ସମୟ ହେଉଛି 8ଟା 52ରୁ 10ଟା 41, 1:05ରୁ 1:23, 4ଟା 24ରୁ 5ଟା 6 ଅପରାହ୍ନ, 5ଟା 54ରୁ 6ଟା 42, 9ଟା 5ରୁ 11ଟା 29 ରାତ୍ର। ଏହି ସମୟରେ ଆପଣ କିଛି କାମ କରିବାକୁ ଚାହୁଁଛନ୍ତି ଯଦି ଆଜି ଇମ୍ପୋର୍ଟାଣ୍ଟ କାମ, ଏହି ସମୟରେ କରିନିଅନ୍ତୁ, ଶୁଭ ଫଳ ପାଇବେ। ଆଜିର ରାହୁ କାଳ ହେଉଛି 2ଟା 54ରୁ 4ଟା 24, କାଳବେଳା 1:23ରୁ 2ଟା 45, ବାରବେଳା 7ଟା 22ରୁ 8ଟା 52। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି ଆପଣଙ୍କୁ ମୂଳା ନକ୍ଷତ୍ର ବିଷୟରେ କହୁଛି। ମୂଳା ନକ୍ଷତ୍ର ଯେଉଁମାନଙ୍କର ବି ଅଛି, ଏ ହେଉଛି ଗଣ୍ଡମୂଳ ନକ୍ଷତ୍ର। ଆଉ ମୂଳା ନକ୍ଷତ୍ରରେ ଯେଉଁମାନଙ୍କର ଏନି ବି ପ୍ଲାନେଟ୍ ଅଛନ୍ତି, ଆପଣଙ୍କୁ ବି ବହୁତ ଇଫେକ୍ଟ ହେବ। କେବଳ ଚନ୍ଦ୍ରମା ରହିଲେ ଯେତିକି ହୁଏ, ଚନ୍ଦ୍ରଙ୍କ ଠାରୁ ଅଲଗା ପ୍ଲାନେଟ୍ ରହିଲେ ଆହୁରି ଅଧିକ ଇଫେକ୍ଟ ହେଇଥାଏ। ଚନ୍ଦ୍ରଙ୍କ ଠାରୁ ଆହୁରି ଚନ୍ଦ୍ରଙ୍କର ପାୱାର ଠାରୁ ବହୁତ ପାୱାରଫୁଲ୍ ପ୍ଲାନେଟ୍ ଅଛନ୍ତି। ସେଇ ପ୍ଲାନେଟ୍ ଯଦି ମୂଳା ନକ୍ଷତ୍ରରେ ରହିବେ, ତାହେଲେ ମଧ୍ୟ ବହୁତ ବଡ଼ ସେ ଲୋକର ଲାଇଫରେ ଚେଞ୍ଜ ହେଇଥାଏ। ମୂଳା ନକ୍ଷତ୍ର ହେଉଛି, ମୂଳା ହେଉଛି ମୂଳ, ମାଟି ତଳର ଜିନିଷ। ମାଟି ତଳରୁ କିଛି ରହି, ମାଟି ତଳର ସବୁ ଯେଉଁଟା ରହେ, ମାଟି ତଳରେ ଖାଦ୍ୟ ରହିଥାଏ, ମାଟି ତଳରେ ମଞ୍ଜି ପକାଇଲେ ଗଛ ବି ହୁଏ, ମାଟି ତଳରେ ବହୁତ ସୁନା ରୂପା ଏସବୁ ଯେତିକ ମାଟି ତଳର ଧାତୁ ଏସବୁ ମଧ୍ୟ ଥାଏ। ମାଟି ତଳର ଜିନିଷ ସହିତ କନେକ୍ଟ ଥାଏ, ଯେଉଁଟାକି ମୂଳ, ଚେର ଏସବୁ ହେଉଛି ମୂଳା ନକ୍ଷତ୍ର ସହିତ ଇଫେକ୍ଟ ହେଇଥାଏ। ଯଦି ମୂଳା ନକ୍ଷତ୍ର ଇଏ ହେଉଛି, ଏ ନକ୍ଷତ୍ରର ଗ୍ରହ ହେଲେ କେତୁ। କେତୁ ହେଉଛନ୍ତି ଆମର ଡିଟାଚ୍ ଥାନ୍ତି। ଯଦି ଏଇ ମୂଳା ନକ୍ଷତ୍ର ବାଲା କେତେବେଳେ ଡିଟାଚ୍ ରୁହନ୍ତି, କେତେବେଳେ ବହୁତ ଲୋଭୀ ହେଇଯାଆନ୍ତି। ମୂଳା ନକ୍ଷତ୍ର ହେଉଙ୍କର ଆପଣ ଭଗବାନ ହେଲେ ଗଣେଶ ଭଗବାନ। ଏ ମୂଳା ନକ୍ଷତ୍ରର ବ୍ୟକ୍ତିମାନେ ଗଣେଶ ଭଗବାନଙ୍କୁ ଯଦି ପୂଜା କରିବେ ଅଧିକ, ଏମାନଙ୍କୁ ବହୁତ ଗାଇଡ଼ାନ୍ସ ମିଳିଥାଏ, ବହୁତ ବାଧାବିଘ୍ନ ଦୂର ହୋଇଥାଏ। ମୂଳା ନକ୍ଷତ୍ର ବ୍ୟକ୍ତି ବହୁତ ଲାଇଫରେ ଗଣ୍ଡମୂଳ ନକ୍ଷତ୍ର ଯେହେତୁ ବହୁତ ଷ୍ଟ୍ରଗଲ୍ କରିଥାନ୍ତି, ବହୁତ ଲସ୍ ହେଇଥାଏ। ଏମାନେ ବହୁତ ଡିଟାଚ୍ ରହିଥାନ୍ତି। ଯଦି କିଛି ଲାଇଫରେ ଯଦି କିଛି ମିଳିଲା ବହୁତ ଭଲ, ନ ମିଳିଲେ ବି ଜଲ୍ଦି ମନକୁ ବୁଝେଇ ଦେଇଥାନ୍ତି। ଆଉ ଏମାନଙ୍କର ପ୍ରାକ୍ଟିକାଲ ନଲେଜ ବହୁତ ଥାଏ। ଆଉ ସେ ଏମାନେ ବେଶୀ ଲେଖା ଲେଖି କରିବାକୁ ପସନ୍ଦ କରନ୍ତି ନାହିଁ, ଜଲ୍ଦି ଜିନିଷ ଜାଣି ନିଅନ୍ତି। ଟ୍ରାଭେଲ୍ କରିବା, ବୁଲିବା ଏସବୁ ଥାଏ। ଆଉ ଏମାନଙ୍କର ଭିତରେ ଗୋଟେ ପାୱାର ଥାଏ, ଏ ମିଛକୁ ଜାଣି ଦିଅନ୍ତି ବହୁତ ଭଲ ଭାବରେ। କିଏ ମିଛ କହୁଛି ଆଉ ତା ରୁଟ୍ରେ ପହଞ୍ଚିବେ। ଏମାନେ ଟେକ୍ନିକାଲ ବହୁତ ଷ୍ଟ୍ରଙ୍ଗ ଥାନ୍ତି। ଟେକ୍ନିକାଲ ଜିନିଷରେ ବହୁତ ଏମାନେ ଜଲ୍ଦି ଜଲ୍ଦି ଜାଣି ନିଅନ୍ତି। ଏମାନେ କେଉଁ ଜନ୍ମର, ଏଇଟା ହେଲା ମଞ୍ଜି। ମଞ୍ଜି ପକେଇଲେ ତ ଗଛ ହେବ।
ଗଛ ହେଲେ ଫଳ ତ ଖାଇବ ଯିଏ ପକେଇଛି, କିନ୍ତୁ ଏମାନେ କୁ ବହୁତ ଜିନିଷ ଲେଟ୍ରେ, ସେକେଣ୍ଡ ହାଫ୍ରେ, କିଛି ବ୍ୟକ୍ତି ଅଛନ୍ତି ଜଲ୍ଦି ମଧ୍ୟ, ଏମାନଙ୍କୁ ବହୁତ ଜିନିଷ ମିଳିଯାଏ, ଇଜିଲି ବହୁତ ମିଳିଥାଏ। କାରଣ ଏମାନେ କେଉଁ ଜନ୍ମରେ ମଞ୍ଜି ପକେଇଛନ୍ତି, ଗଛ ହେଇଛି, ଫଳ ଖାଇନାହାନ୍ତି, ଡେଥ୍ ହେଇଯାଇଛି, ଏଇ ଜନ୍ମରେ ଏମାନଙ୍କୁ ମିଳିଯାଇଥାଏ। ଯେଉଁ ମୂଳା ନକ୍ଷତ୍ର ବ୍ୟକ୍ତି, ତାଙ୍କର ଘର ଲୋକ କେଉଁ ବାଟରେ କେମିତି କ'ଣ ବି ବହୁତ ସେମାନଙ୍କୁ ସବୁ ଫାଇନାନ୍ସ ପୋଜିସନ୍, ଏମାନେ ବହୁତ ବଡ଼ ପୋଜିସନ୍କୁ ଯାଆନ୍ତି, ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ କରନ୍ତି, ମାର୍କେଟିଂରେ କାମ କରନ୍ତି। ଆଉ ଏମାନେ ସବୁ କୌଣସି କାମକୁ ମ୍ୟାନେଜ୍ କରିବା, ଅର୍ଗାନାଇଜ୍ କରିବା, ଏଇ ପାୱାର ଏମାନଙ୍କ ଭିତରେ ଥାଏ, ବହୁତ ଭଲ ଭାବରେ କରିନିଅନ୍ତି। ଏମାନେ ବହୁତ ଷ୍ଟ୍ରଗଲ୍ ମଧ୍ୟ କରିଥାନ୍ତି। ସବୁ କଥାକୁ ସାମ୍ନା କରିବାର ଶକ୍ତି ମଧ୍ୟ ଏମାନଙ୍କ ଭିତରେ ଥାଏ। ହେଲେ ଏମାନେ ଏତେ ସିଧା ସିଧା କଥା କହିଥାନ୍ତି ଯେ ତାଙ୍କୁ ସମସ୍ତେ ଭୁଲ ବୁଝିଥାନ୍ତି, ଆଉ ଭୁଲ ବୁଝିବାର ମଧ୍ୟ ଏମାନେ ଫରକ ବି ପଡ଼େନା। ବହୁତ କଥାକୁ ଇଜି ବି ନେଇଯାଆନ୍ତି। ଦୁଃଖ କି କିଛି ବି କଷ୍ଟ କିଛି ବି ଆସିଲେ ସେମାନେ ସେଇଟାକୁ ମାଇଣ୍ଡରେ ବହୁତ ସମୟ ରଖନ୍ତି ନାହିଁ। ଏମାନେ ଭୁଲିଯାଆନ୍ତି, ଅଲଗା କାମରେ ବିଜି ମଧ୍ୟ ରହିଯାଇଥାନ୍ତି। ଆଉ କେଉଁ କଥାକୁ ଚାହୁଁଛନ୍ତି ସେ ଜିନିଷକୁ ହାସଲ କରିନିଅନ୍ତି ବହୁତ ବାଟରେ। ବହୁତ କୌଣସି କାର୍ଯ୍ୟ କରିବା, କିଛି ହାସଲ କରିବା ଚାହିଁଲେ ତାଙ୍କ ଭିତରେ ହିଡେନ୍ ଏଜେଣ୍ଡା ଥାଏ, ସେଇଟାକୁ ସେ କେଉଁ ବାଟରେ କରିକି କେମିତି ହାସଲ କରିନିଅନ୍ତି। ସ୍ପିରିଚୁଆଲ୍ ଥାନ୍ତି ବହୁତ, ଟ୍ରାଭେଲ୍ କରିବା ବହୁତ ପସନ୍ଦ ଥାଏ, ବିଭିନ୍ନ ଜାଗାକୁ ଯିବା, ଗାଡ଼ି ପସନ୍ଦ ଥାଏ, ଗାଡ଼ି ସ୍ପିଡ଼ ଚଲେଇ ବି ଥାନ୍ତି। ଏମାନଙ୍କର ଆକ୍ସିଡେଣ୍ଟ ବି ହେଇଥାଏ, କିନ୍ତୁ ଗାଡ଼ିର ଡ୍ୟାମେଜ୍ ହେଇଯାଏ, ପ୍ରୋବ୍ଲେମ୍ ହେଇଯାଏ, ଆଉ ଏମାନେ ସେଭ୍ ହେଇଯାଆନ୍ତି, ହେଲେ ବି ଆକ୍ସିଡେଣ୍ଟ ହେଇଥାଏ। ଏମାନଙ୍କୁ ସବୁବେଳେ ମାଟି ତଳର ଜିନିଷ ଖାଇବା ଏମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ମୂଳା ଦାନ କରିବା, ଆଉ ଚତୁର୍ଥୀ ତିଥିରେ କେବେ ବି ମୂଳା ଖାଇବେ ନାହିଁ ମୂଳା ନକ୍ଷତ୍ର ବ୍ୟକ୍ତି। ଆଉ ଯେଉଁମାନଙ୍କର ମୂଳା ନକ୍ଷତ୍ରରେ କିଛି ବି ପ୍ଲାନେଟ୍ ଅଛନ୍ତି, ଯଦି ଶୁଭ ପ୍ଲାନେଟ୍ ରହିଲେ ତ ବହୁତ ଭଲ। ମୂଳା ନକ୍ଷତ୍ରରେ କେତୁ ରହିଲେ ବି ବହୁତ ଭଲ ହେଇଥାଏ। ଏମାନଙ୍କୁ ଲାଇଫରେ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ହେଇଥାଏ। ଏମାନଙ୍କର ମ୍ୟାରେଜ୍ କରିବାକୁ ବି ଇଣ୍ଟରେଷ୍ଟ ବହୁତ କମ୍ ଥାଏ। ଆଉ ଯଦି ବି ମ୍ୟାରେଜ୍ କରନ୍ତି, ଫାଷ୍ଟ ଡରନ୍ତି, ଦାୟିତ୍ୱ ନ, ଏତେ ବଡ଼ ଦାୟିତ୍ୱ କିଏ ନେବ? କିନ୍ତୁ ଏମାନେ ଯଦି ମ୍ୟାରେଜ୍ କରନ୍ତି, ରେସ୍ପନ୍ସିବିଲିଟି ବେଶୀ ନେବାକୁ ପସନ୍ଦ କରନ୍ତି ନାହିଁ। ଏଣୁ ଜବ୍ କରିଥିବା ଝିଅକୁ ଏମାନେ ମ୍ୟାରେଜ୍ କଲେ ବହୁତ ଭଲ ହେବ। ଏମାନେ ଯେତେବେଳେ କଡ଼ା କଥା କିଛି କୁହନ୍ତି, ସରି ବି କହିଦିଅନ୍ତି, କିନ୍ତୁ ସବୁକୁ ଯୁକ୍ତିକୁ ଆଉ ସବୁ ସତକୁ ସାମ୍ନା କରିବାର ଏମାନଙ୍କ ଭିତରେ ଶକ୍ତି ଥାଏ। ଆଉ ଏଇ ନକ୍ଷତ୍ରରେ ଯଦି ବି କୌଣସି ଗ୍ରହ ଅଛନ୍ତି, ଆପଣ ସେଇ ଗ୍ରହକୁ ସନ୍ତୁଷ୍ଟ କରିବା ପାଇଁକି ସ୍ପେଶାଲି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ମେଷ ରାଶି, ଆପଣଙ୍କୁ ଆଜି କିଛି ନ୍ୟୁଜ୍ ମିଳିବ କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି। ଆପଣ ବ୍ୟାଙ୍କ ଫାଇନାନ୍ସ କାମ ଆଜି କରିନେବେ। ଆପଣଙ୍କର କୌଣସି ଟ୍ରାଭେଲରୁ କିଛି ଲାଭ ମିଳିବ। ଆପଣ ଦୁଇ ବାହୁରେ ବା କାନ୍ଧରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, ଆହୁରି ବେଟର ରେଜଲ୍ଟ ମିଳିବ। ବୃଷ ରାଶି, ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ଲସ୍ ହେଇଛି କିମ୍ବା କୌଣସି କଥାକୁ ନେଇକି ଆପଣ ଡିଷ୍ଟର୍ବ ଅଛନ୍ତି, ଫାଇନାନ୍ସ ହଉ, ଫ୍ୟାମିଲି ହଉ, ଇଏ ଆଜି ଚେଞ୍ଜ ହେଇଯିବ। ସନ୍ଧ୍ୟାବେଳକୁ ଏ ସିଚୁଏସନ୍ ବହୁତ ଚେଞ୍ଜ ହେଇଯିବ, ଆପଣଙ୍କୁ ପେସେନ୍ସ ଦରକାର। ମିଥୁନ ରାଶି, ଖୁସି ରହିବେ, କାମ ଭଲରେ ହେଇଯିବ, ଖାଦ୍ୟ ଆଜି ବହୁତ ଭଲ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମକୁ କରିନେବେ, ଆପଣଙ୍କୁ ସପୋର୍ଟ ବି ମିଳିଯିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆଫ୍ଟରନୁନ୍ ପରେ ଆପଣ ଟିକେ ଡିଷ୍ଟର୍ବ ହେଇଯିବେ। ଆପଣ ହନୁମାନ ଚାଳିଶା ଶୁଣନ୍ତୁ। କର୍କଟ ରାଶି, କିଛି ଯଦି ହଜିଯାଇଛି, ମିଳିଯିବ ଆପଣଙ୍କୁ। କେହି ଯଦି ଦୁଶ୍ମନ ହେଇଯାଇଛନ୍ତି, ଦୋସ୍ତ ହେବେ, ସରି ବି କହିବେ, ୱେଟ୍ କରନ୍ତୁ। ଆପଣ ଏକୁଟିଆ ଫିଲ୍ କରୁଥିଲେ, ଆପଣଙ୍କୁ ଆଜି କିଛି ପାର୍ଟନର ମିଳିଯିବେ ବା କଥା ହେବା, ଟାଇମ୍ ସ୍ପେଣ୍ଡ କରିବା ପାଇଁକି କିଛି କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ହେବେ ଟିକେ ଲେଟ୍ରେ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ସିଂହ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏକ ୱିଶ୍ ଫୁଲଫିଲ୍ ହେବ। କୌଣସି ଦିଗରେ ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। ଆଜି ବହୁତ କାମ କରିବେ ଆଉ କାମକୁ ପସନ୍ଦର କାମ ବି ଆପଣଙ୍କୁ ମିଳିଯିବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ବିଜି ରହିବେ, ବହୁତ କାମ ଅଛି, କିନ୍ତୁ ଆଜି ଆପଣଙ୍କୁ ଖୁସି ମିଳିବ ବି।
କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଏକ ଫ୍ରେଣ୍ଡ ଲେଟ୍ରେ ଆପଣଙ୍କ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଗାଇଡ଼ାନ୍ସ ମିଳିଯିବ। ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ତୁଳା ରାଶି, ପୂଜା ପାଠ କରିବେ, ଭାଗ୍ୟକୁ ଚେଞ୍ଜ ପାଇଁକି ଷ୍ଟେପ୍ ନେବେ। ଆପଣ ଆଜି ବିଜି ରହିବେ। କୌଣସି ମ୍ୟାଟରକୁ ନେଇକି, କ୍ୟାରିୟରକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କୌଣସି ସିନିୟର ପର୍ସନଙ୍କ ସହିତ କିଛି ଇଣ୍ଟରାକ୍ଟ କରିପାରନ୍ତି। ଆପଣ ଆଜି ନାଭିରେ ତାରିଣୀ ମାଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଯେଉଁଥିପାଇଁ ଡିଷ୍ଟର୍ବ ହେଉଥିଲେ, ଆଜି କିଛି ଆପଣଙ୍କୁ ସହଯୋଗ ମିଳିଯିବ। ଏକ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି କ୍ୟାରିୟରର କିଛି ଗୁଡ୍ ରେଜଲ୍ଟ ମିଳିବ। ଫ୍ୟୁଚର ରିଲେଟେଡ଼ କିମ୍ବା ଭାଗ୍ୟ ଆଜି ସାଥି ଦେବ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆପଣ ଗୁଡ଼ରେ ତିଆରି ଖାଦ୍ୟ କିଛି ଖାଆନ୍ତୁ। ଧନୁରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଲଞ୍ଚ ବହୁତ ଭଲ ମିଳିବ। କିଏ ଜାଣେ, ଆପଣଙ୍କୁ ଡିନରକୁ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଅନନୋନ୍ ବ୍ୟକ୍ତି ଆଜି ହେଲ୍ପ କରିବେ। ଆପଣ ଗଣେଶ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ହେଲ୍ଥ ଯଦି ଇସ୍ୟୁ ଥିଲା, କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଅବଶ୍ୟ ଡିଷ୍ଟର୍ବାନ୍ସ ଦୂର ହେବ, କିନ୍ତୁ ପେ ବି କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ ବହୁତ, ବେଶୀ ଡରନ୍ତୁ ନାହିଁ। ସନ୍ଧ୍ୟା ଗଡ଼ିଗଲେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ରାଶି ଲଡ଼ୁ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, ଜ୍ଞାନ ପ୍ରାପ୍ତି ହେବ, ବୁଦ୍ଧି ବି ମିଳିବ। ପିଲାମାନଙ୍କୁ ନେଇକି ଆପଣ ଆଜି କିଛି ଏକ୍ସାଇଟ୍ ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଗୀତା ପାଠ କରନ୍ତୁ। ମୀନ ରାଶି, କୌଣସି ଦିଗରେ ଇନଭେଷ୍ଟ କରିବାକୁ ଚାହିଁବେ, ଆପଣଙ୍କର ଗାଡ଼ି, ଭୂମି, ପ୍ଲେସ୍ ଚେଞ୍ଜ, ଏସବୁ ଦିଗରେ କିଛି ଆଜି ଷ୍ଟେପ୍ ନେବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ବିଜି ରହିବେ। ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଏ ଦିଗରେ ଚାହିଁବେ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ। ଆପଣ ଆଜି ଲକ୍ଷ୍ମୀ ନୃସିଂହ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ମଙ୍ଗଳବାର ଯଦି ଆପଣ ଲୋନ୍ କାର୍ଯ୍ୟ କରିବେ ନାହିଁ, ଲୋନ୍ କରିଥିଲେ ଲୋନ୍ ପଇସା ସୁଝିବେ। ଲକ୍ଷ୍ମୀ ନୃସିଂହଙ୍କୁ ଯଦି ସ୍ପେଶାଲି ପୂଜା କରନ୍ତି, ଆପଣଙ୍କୁ ଧନ ପ୍ରାପ୍ତି ହେବ, ଅଭୟ ମଧ୍ୟ ପ୍ରାପ୍ତି ହେବ। ଆପଣ କୌଣସି ଯୁବକକୁ କିଛି ତମ୍ବାରେ ତିଆରି ହେଇଥିବା କଡ଼ିଆ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ତାକୁ ଉପହାର ଦିଅନ୍ତୁ। କିଛି ତମ୍ବା ଜିନିଷ ଦିଅନ୍ତୁ, ନଚେତ୍ ଆପଣ ରେଡ଼୍ କଲର୍ର କିଛି ଜିନିଷ ବି ଦିଅନ୍ତୁ। ମଙ୍ଗଳ ଗ୍ରହଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଆଉ କିଛି ଅଧିକ ପରିଶ୍ରମ କରିବା ପାଇଁକି ଟ୍ରାଏ କରନ୍ତୁ, ଯୋଗା ଏକ୍ସରସାଇଜ୍ କରନ୍ତୁ। ଇଏ ହେଉଛି ବେଷ୍ଟ ରିମେଡ଼ି ମଙ୍ଗଳ ଗ୍ରହଙ୍କ ପାଇଁକି। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।